ଯେହେତୁ ମୁଁ ଆଜି କହୁଥିଲି ପୂର୍ଣ୍ଣିମା ବୋଲି, ସେ ବୁଦ୍ଧ ମନ୍ଦିର ସକାଳୁ ସକାଳୁ ଯାଇଥିଲେ, ଏବେ ଆସିଲେ। ଦେଖନ୍ତୁ, ଏଇ ଗେଟଅପ୍ରେ ଯାଇଥିଲେ। ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ପିଲାଟା କାଲି ଦୁଇ ଭଉଣୀ ଖେଳୁଥିଲେ, ହଠାତ୍ କାଲି 4ଟା ବେଳେ ଏଇଠି ପଡ଼ିଗଲେ। ପଡ଼ିକି ହାତ ଆଙ୍ଗୁଳିଟା ଟିକେ ଫାଟି ଯାଇଛି ଆଉ ମେଡ଼ିକାଲ ଏମିତି ବ୍ୟାଣ୍ଡେଜ୍ ହେଇକି ଆସିଛି। ଆଉ ଚାଲନ୍ତୁ, ଝିଅ ପାଇଁ ରୋଷେଇ କରିବା। ଆଉ ସକାଳୁ ତ ଆସିକି ପହଞ୍ଚିଲା ପରେ ସେ ତାର ଠାକୁର ଫାକୁର ପୂଜା କଲେ। ପୂଜା ସରିଲା ପରେ ମୁଁ ଗଲି ଝିଅର ଖାଇବା ପାଇଁ। ଝିଅକୁ ଖାଇବାକୁ ଦେଲି। ଖାଇବାକୁ ଦେଇ ସାରିଲା ପରେ ଏଠି ଆସିକି ଡାଲମା ବସେଇଲି ଆଉ ଶାଗ ଟିକେ ବାଛିକି ଝିଅ ପାଇଁ ଦେବି। ଏପଟେ ଭାତ ମୁଁ ବସେଇ ଦେଇଛି, ହେଇସାରିଲାଣି। ସବୁବେଳେ ଭାବରେ ପଡ଼ିଛି। ଆପଣ ଭାବୁଥିବେ ତାଙ୍କ କିଚେନଟା ସବୁବେଳେ କାହିଁ ଅସନା ମସନା ହେଇ ପଡ଼ୁଛି। ଯେହେତୁ ମୁଁ ରୋଷେଇ କରେ, ଝିଅର ଖାଇବାକୁ ଦିଏ, ଏକାଠି ସବୁ ଫ୍ରିଜରୁ କଡ଼ାକଡ଼ି କରିଦିଏ। ତାପରେ ଝିଅର ଟିଫିନ୍ ଦେଇ ସାରିଲା ପରେ ମୁଁ ତାକୁ ସଜଡ଼ା ସଜଡ଼ି କରି ସବୁ ରଖେ। ମୋର ଝିଅ ପାଇଁ ଏବେ ରେଡ଼ି ହେଇଗଲା ଟିଫିନ୍। ଦେଖନ୍ତୁ, ଭାତ ଆଉ ଶାଗ ଡାଲମା ଦେଇଦେଇଛି। ଏଭଳି ଭାବରେ ଟିଫିନ୍ଟି ମୁଁ ସଜାଡ଼ି ଦେବି। ଆଉ ଯେହେତୁ ଆଇଁଷ ମାଛ ଫାଛ କେତେବେଳେ ମୁଁ ଦିଏନି, କଣ୍ଟା ଫଣ୍ଟା ଥାଏ। ଯେହେତୁ ଏତେ ଲୋକ, ଏତେ ଛୁଆ, ଆଉ ଆଚାନ ଯିଏ ତାଙ୍କୁ ଆଚାନ।
ଆଜି କ'ଣ ହଉଛି କି?
ଆଜି କ'ଣ ହବ? ସଜନା ଶାଗ ଭଜା ହେଉଛି। ଯେହେତୁ ଆଜି ସଂକ୍ରାନ୍ତି, ନା ନା, ସଂକ୍ରାନ୍ତି ନୁହେଁ, ସରି, ପୁନେଇ ଆଉ ଗୁରୁବାର ବି ଆଜି, ସେଥିପାଇଁ ସଜନା ଶାଗ କିଣା ହେଇକି ଆସିଥିଲା। ଏପଟେ ଅଛି କଳମ ଶାଗ। ହଁ, ଏପଟେ କଳମ ଶାଗ ଆସିଛି। ଏମିତି ସବୁ ବଛା ବଛା ହେଇକି ଭଜା ହବ ଆଉ।
ଶାଗ ଭଜା ଖାଇବ?
ଆଜ୍ଞା, ଶାଗ ଭଜା ହବ ଆଉ ଟିକେ ଡାଲମା ହବ। ଏଇଭଳି ଭାବରେ ସବୁ ହବ, ଡାଲମା ବି ହବ। ଝିଅ ପାଇଁ ତ ଟିଫିନ୍ ସକାଳେ ମୁଁ ପଠାଇ ଦେଇଥିଲି, ଡାଲମା, ଭାତ, ଶାଗ। ଆଉ ସାନଟା ବି ଛତୁଆ ଖାଇକି ଶୋଇଛି। ଏଇଭଳି ତ କାମ ଚାଲିଛି। ଆଉ ଆମର ଖାଇବା ପିଇବା ଏବେ ବଢ଼ା ହେଇଗଲା। ଝିଅର ମୋର ଖାଇସାରିଲୁଣୁ, ଝିଅର ବାବା ଏଇସା ଖାଇବେ। ଏ ଝିଅ ଆସିଛି। ଏଇ ପିଲାମାନେ ଗୋଟେ ରୁଟି ଖାଇବେ, ମୁଁ ସେଥିପାଇଁ ଗୋଟେ ରୁଟି ବନେଇ ଦେଇଛି। ଏପଟେ ମିଲ୍ ମେକର୍ ଅଛି, ପକେଇବି। ଚାଲନ୍ତୁ ଦେଖିବା। ଏଭଳି ଭାବରେ କ୍ଷୀର ଗୁଡ଼ା ଦେଇଦେଲି। ଉଠିଲାଠୁ ମାନଙ୍କ ପାଇଁ ମୁଁ ବନେଇଥିଲି। ବର୍ଷା କେତେ ଜୋରେ ହେଉଛି ଯେମିତି। ସକାଳେ ଏମିତି ଖରା ହେଉଥିଲା, ଫେରେ ବର୍ଷା ହେଉଛି। ଆମର ଏଠି ଘଣ୍ଟେ ବର୍ଷା ତ ଘଣ୍ଟେ ଖରା, ଏଭଳି ଭାବରେ ବର୍ଷା ହେଉଛି। ବାଟିରେ ଦେଖନ୍ତୁ କେତେ ପାଣି। ଦେଖନ୍ତୁ କି ଖରା! ସେତେବେଳେ ବର୍ଷା ହେଉଥିଲା, ଏବେ ଖରା। ମୋର ସ୍କୁଲ ଆସିଲାଣି, ବାବା ଛାଡ଼ି ଦେଇକି ବୋଧେ କୁଆଡ଼େ ଯାଇଛନ୍ତି। ସ୍କୁଲ ଆସିଲ? ହଁ, ଆସ। ମୁଁ ଟିଫିନ୍ ଏଠି ରଖିଦେଇଛି, ଆସ। ଯା, ବ୍ୟାଗ୍ ଟେବୁଲ୍ ଉପରେ ରଖିଦେଇ ଆସ। ଆଉ ଆଜି ସାଙ୍ଗମାନେ ସାଙ୍ଗ ହେଲେ, କ'ଣ କହିଲେ ଆଜି? କିଛି କହିନାହାନ୍ତି। ନମସ୍କାର। ଏଠି ବୁଦ୍ଧଙ୍କର ମନ୍ଦିରର ଯେଉଁ ରହିଛି, ଦେଖନ୍ତୁ, କେତେ କେତେ କ୍ୟାଣ୍ଡେଲ ଏଗୁଡ଼ା ସବୁ ରହିଛି, ଫୁଲ ବି ରହିଛି। ବୁଦ୍ଧଙ୍କର ଯେଉଁ କପଡ଼ା ବସ୍ତ୍ର ଯେଉଁ ରହିଛି, ସେଟା ରହିଛି। ଏପଟେ କିଛି ତାଙ୍କର ଏମିତି ପଇସା ଝୁଲାଯାଏ। ଆଉ ସେଠି ଦେଖନ୍ତୁ କେଉଁଭଳି ଭାବରେ ବାଜା ବି ରହିଛି। ଦେଖନ୍ତୁ, ଏପଟେ ଏଠି ଆମର ଯେମିତି ବାଜା ରୁହେ, ସେମିତି ଏଠି ଯେଉଁ ଏଇଟା ଯେଉଁ ବଜାନ୍ତି ରହିଛି। ଏଭଳି ଭାବରେ ସବୁ ରହିଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ବଡ଼ ବଡ଼ କ୍ୟାଣ୍ଡେଲ କେଡ଼େ କେଡ଼େ। ଆପଣମାନେ କେବେ କେଉଁଠି ଦେଖିଥିବେ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ବୁଦ୍ଧଙ୍କ ପାଖକୁ ଏଗୁଡ଼ା ସବୁ ଯିବ। ଆଉ ଏଭଳି ଭାବରେ ସବୁ ରହିଛି। ଆଉ ଆମେ ବି ସନ୍ଧ୍ୟା ବେଳକୁ ଯିବୁ, ଏବେ ଯାଇନୁ। ଏଠି ସବୁ ପଇସା ମାନେ ତାଙ୍କର ଲାଉକି ସବୁ ଅଛି। ଏଭଳି ଭାବରେ ଏଠି ସଜା ହେଇଛି। ଆଉ ଏମିତି ସଜା ହେଇଛି, ଆସିଗଲେଣି ତାଙ୍କର ସବୁ ନେବା ପାଇଁ। ଏଇଠି ସବୁ ଆରମ୍ଭ ହେଇକି ଯିବ। ବୁଡ଼େଇ ଖାଅ।
ତମେ ଖାଇ କ୍ଷୀର ରାଗଲା।
ଗୋଟେ ପିଲା ଖାଉଛି, ରାଗ ନା କ'ଣ ନା ଆଉ କହୁଛି।
ଆଉ ଗୋଟେ ସାନ ପିଲାଟେ। ରାଗ ନାଗୁନି? ଭଲ ଲାଗୁଥିବ। ହଉ, ଖାଅ। ପିଲାମାନେ ଆସିଯାଇଛନ୍ତି ଆଜି ଆମ ଘରକୁ। ଯାହା ସହିତ ଝିଅ ଫଟୋ ଉଠୁଥିଲା, ଯାଇଥିଲୁ ତାଙ୍କ ଘରକୁ, ସିଏ ଆଜି ଆସିଯାଇଛନ୍ତି। ତାଙ୍କ ମା ବାପା ବସିଛନ୍ତି, ଛୁଆ ଦୁଇଟା। ଆମର ଖାଇବା ବଢ଼ା ହେଲା, ଦେଖିବା ହବ। ସେଠି କେମିତି ଗେଲ କରୁଛି। ଚାଲ, ଏବେ ଆମର ଟାଇମ୍ ହେଇଗଲାଣି, ଦେଖନ୍ତୁ। ହାତ ଯୋଡ଼ୁନୁ। ଚଲ ଚଲ, ବାଏ।